ଏବେ ଚର୍ଚ୍ଚାରେ ଶିଶୁ ଚିତ୍ରଶିଳ୍ପୀ ଲଳିତ। ବୟସ ମାତ୍ର 12 ବର୍ଷ, ହେଲେ ଚିତ୍ରକଳାରେ କମ୍ ନୁହନ୍ତି। ଶିକ୍ଷା ଲାଭ ପ୍ରତି ଆଗ୍ରହ, ଶ୍ରଦ୍ଧାଭାବ, କଠିନ ପରିଶ୍ରମ, ଉଚ୍ଚ ହେବାର ଆଶା, ଏସବୁ ଦିଗରେ ସାଧନା ଜାରି ରଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ମେଧାବୀ ଛାତ୍ର କୁନି ଚିତ୍ରକର ଲଳିତ ନାରାୟଣ ସ୍ୱାଇଁ।
ଛୁଆବେଳୁ ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଗୋଟେ ଆର୍ଟ ପ୍ରତି। ଆଉ ମୁଁ ଏମିତି କ'ଣ ଗୋଟେ କରିଥିବି, ମୋ ହାତ ଇଆଡ଼େ ମୋର ପୁରାପୁରି ଚାଲିଥିବ। ମାନେ କ'ଣ ବି ଯାହା ତାମାନେ କ'ଣ ବି ଗୋଟେ କଲି, ସିଏ ତାର ଛଡ଼ା ମୁଁ ଆର୍ଟ ପ୍ରତି ବି ଟିକେ ନାକୁ ମୋ ଆଗ୍ରହ ଅଛି।
ବାପା ସାମ୍ବାଦିକ ତଥା ବିଶିଷ୍ଟ ସମାଜସେବୀ ବିଭୁପ୍ରସାଦ ସ୍ୱାଇଁ ଓ ମା ଇତିଶ୍ରୀ ମହାପାତ୍ର। କଟକ ସଦର ଉପଖଣ୍ଡ ଫକୀରପଡ଼ା ଗ୍ରାମରେ 2011 ମସିହାରେ ଜନ୍ମ ହୋଇଥିଲେ ଲଳିତ। 12 ବର୍ଷ ବୟସର ପିଲାଟିଏ। ପାଠପଢ଼ା ପ୍ରତି ଯେମିତି ଆଗ୍ରହ, ଠିକ୍ ସେମିତି ଚିତ୍ରକଳା ପ୍ରତି ବି ଆଗ୍ରହ ରହିଛି। ବର୍ତ୍ତମାନ ସେ କନ୍ଦରପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ପ୍ରଭୁ ବିଶ୍ୱକର୍ମା ପୂଜା ଦିନ ଜନ୍ମ ହୋଇଥିବା ଲଳିତ ଆଜି ନିଖୁଣ ଭାବରେ କୌଣସି ଚିତ୍ର ଆଙ୍କି ତାକୁ ଜୀବନ୍ତ ରୂପ ଦେଉଛନ୍ତି ଏବଂ ଚିତ୍ରକଳା ପ୍ରତି ନିଜର ଆଗ୍ରହ ପ୍ରଦର୍ଶନ ଜାରି ରଖିଛନ୍ତି।
ଲଳିତ ପାଖରେ ଆକ୍ଚୁଆଲି ଆଗରୁ ଠାକୁରଙ୍କର ଟିକେ ଆଶୀର୍ବାଦ ଅଛି। ଲଳିତ ଖୁବ୍ ସୁନ୍ଦର ଚିତ୍ର କରୁଥିଲେ ଆଗରୁ। ମୁଁ ଯେବେଠୁ ଲଳିତକି ଆସିଲି କିଛି ଶିକ୍ଷା ପ୍ରଦାନ କରିବା ପାଇଁ, ମୁଁ ଯେକୌଣସି ଆର୍ଟ ଦିଏ, ସେ ସୁନ୍ଦର ଭାବେ ସେଇଟାକୁ ସମାପନ କରନ୍ତି ଆଉ ସୁନ୍ଦର ବି କରନ୍ତି। ଆଉ ତାଙ୍କ ପାଖରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ବି ଅଛି। ସେ ଚାହିଁଲେ ଆହୁରି ସୁନ୍ଦର କରିପାରିବେ।
ଯେକୌଣସି ମହାପୁରୁଷଙ୍କ ଫଟୋ ଚିତ୍ର କି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଖୁଣ ରୂପ ଦେବା, ସବୁଥିରେ ମାହିର ଲଳିତ, ଯାହା ଖୁବ୍ ଆକର୍ଷଣ କରୁଛି ଦର୍ଶକଙ୍କୁ। କରୋନା ମହାମାରୀ ସମୟରେ ସ୍କୁଲ ବନ୍ଦ ଥିବାରୁ ଲଳିତ ସମୟର ସଦୁପଯୋଗ ସହ ଘରେ ସ୍କୁଲର ପାଠପଢ଼ା ସହ ଚିତ୍ର ଆଙ୍କିବା ଅଭ୍ୟାସ ଜାରି ରଖି ଖୁବ୍ ସଫଳତା ଲାଭ କରିଛନ୍ତି। ଏତେ କମ୍ ବୟସରୁ ଏଭଳି ସୁନ୍ଦର ଚିତ୍ରକଳା ପାଇଁ ଲଳିତ ଏବେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଉଚ୍ଚ ପ୍ରଶଂସିତ ଆଉ ସମ୍ବର୍ଦ୍ଧିତ। ଏତେ କମ୍ ବୟସରୁ ତାଙ୍କ ଚିତ୍ରକଳାରେ ପ୍ରଦର୍ଶନ ପାଇଁ ଲଳିତଙ୍କ ବାପା ମା, ଗୁରୁଜନ, ବିଦ୍ୟାଳୟ ତଥା ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଗର୍ବିତ ଓ ଦେଇ ଚାଲିଛନ୍ତି ଅନେକ ଆଶୀର୍ବାଦ। ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କ କୃତିତ୍ୱ ପ୍ରକାଶିତ ହୋଇ ଖୁବ୍ ପାଠକୀୟ ସ୍ୱୀକୃତି ଲାଭ କରିବା ସହ ଅନେକ କୋମଳମତି ପିଲାମାନଙ୍କୁ ପ୍ରେରଣା ଯୋଗାଇ ଆସୁଛି। ସାହିତ୍ୟକୁ ଭଲ ପାଉଥିବା ଏହି ଶିଶୁ ପ୍ରତିଭା ପ୍ରଜାତନ୍ତ୍ର ମୀନା ବଜାର, କୁନି ପ୍ରତିଭା, କିଶୋର ସ୍ୱାକ୍ଷର ଆଦି ଅନେକ ପତ୍ର ପତ୍ରିକାରେ ନିଜର ଗଳ୍ପ, କବିତା ରଚନା କରି ଖୁବ୍ ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି। ତାଙ୍କର ସାଧନାର ସ୍ୱୀକୃତି ସ୍ୱରୂପ ସେ ସରସ୍ୱତୀ କଳା ପରିଷଦ କନ୍ଦରପୁର, ଉତ୍କଳ ନ୍ୟୁଜ୍ ଚୌଦ୍ୱାର, ପ୍ରବାସୀ ଓଡ଼ିଆ ଅଭିଯାନ ଦିଲ୍ଲୀ, ବରିଷ୍ଠ ଆଇନଜୀବୀ ସଂଘ କଟକ, ସୃଜନଶୀଳ କିଶୋର ପ୍ରତିଭା ମଞ୍ଚ କଟକ ଆଦି ବହୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ। ଏହି ଶିଶୁ ପ୍ରତିଭାଙ୍କ ସ୍ୱପ୍ନ ହେଉ ସଫଳ ଆଉ ଚଲାପଥ ହେଉ ଶୁଭଙ୍କର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।